ଆଜି 17 ତାରିଖ ଜୁନ ମାସ ଶନିବାର, ବସୁମତୀ ସ୍ନାନ। ରଜ 3 ଦିନ ଚାଲିଗଲା। ଆଜି ମା ବସୁଧାକୁ ସ୍ନାନ କରାଯିବ। ମା ରଜସ୍ୱଳା ଥିଲେ ତାକୁ ମେନ୍ସ କୁହାଯାଏ। ମାନେ ମା ବସୁମତୀକୁ ଏଇଥିପାଇଁ ପୂଜା କରନ୍ତି ଓଡ଼ିଶାର କୃଷକ ଭାଇମାନେ। ପାନ ମୀନ ଧାନର ରାଜ୍ୟ ଓଡ଼ିଶା। ମାନେ ଧୁମଧାମରେ ପାଳନ୍ତି, ରଜ ଦୋଳି ଖେଳନ୍ତି, ବାଗୁଡ଼ି ଖେଳନ୍ତି, ଲୁଡ଼ୋ ଖେଳନ୍ତି ଝିଅ ଛୁଆମାନେ। ଆଗରୁ କଦଳୀ ପଟୁକାରେ ମା ମାନେ ଚାଲୁଥିଲେ, ଭୂମିକୁ ସ୍ପର୍ଶ କରୁନଥିଲେ, ମା ବୃତ୍ତି ମାନୁଥିଲେ। ଏବେ ତ ମାନୁନାହାନ୍ତି। ମା କି ଜୟ ହୋ ବନ୍ଦେ ଉତ୍କଳ ଜନନୀ। ମୁଁ ବଜେଇବି ଶ୍ୟାମ ତେରେ ବଂଶୀ। ଏଠି ସୋରରେ ରଥ ହେବ ଏଥର। ରେଳ ଷ୍ଟେସନ ଏବେ ଟୁ we system କରାହେଇଛି, ବଡ଼ ଦାଣ୍ଡ ପରି ହେଇଛି। ରଥ 20 ତାରିଖରେ ହେବ। ମୁଁ ଏଠି ମଲ୍ଲି ଗଛ ଲଗେଇଛି, ପାଣି ଦେଇଛି। ବଜେଇବା ଶ୍ୟାମ ତେରେ ବଂଶୀ ନା ଆଗ ମାଙ୍କର ବଜେଇବା। ଯଶୋମତୀ ମୈୟା ସେ ବୋଲେ ନନ୍ଦ ଲାଲା। ବନ୍ଦେ ଉତ୍କଳ ଜନନୀ। ବସୁମତୀ ସ୍ନାନ ଆଜି। ମା ମାଟିକୁ ଗାଧାଅ, ମାର ପୂଜା କର, ବହୁ ଫସଲ ଦେବ। ଓଡ଼ିଶା ମାଟି ପାନ ଧାନ ମୀନର ମାଟି। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।